ଏବେ ତାଙ୍କୁ କିଏ କହିଛି ଚୁଚୁନ୍ଦ୍ରା ଭଳିଆ ଗାତରେ ପଶିବା ପାଇଁ? ଏଡ଼େ ନିର୍ଲଜ, ଦିଲ୍ଲୀରେ ଯାଇକି ମଉଜ କଲେ, ଖାଇଲେ ପିଇଲେ, ସୁଟ୍ ରୁମ୍ରେ, ଅଶୋକାର ସୁଟ୍ ରୁମ୍ରେ ରହିଲେ, ଓଡ଼ିଶାର ଖଣିଟାକୁ ବିକି ଦେଇକି ପଳେଇ ଆସିଲେ। କ'ଣ ନା ଏଇ ଯେଉଁ କେନ୍ଦ୍ର ସରକାର ଆମକୁ କାନ ମୋଡ଼ିକି ପୁରା ଜାବଡ଼ା ମାରୁଛନ୍ତି, ଆମେ ସେଇଥିପାଇଁ ଲୁଙ୍ଗୁଡ଼ା ଭଳିଆ ଆମେ ତଳକୁ ମୁହଁ କରିକି ଆସିଛୁ। ଏଡ଼େ ନିର୍ଲଜ ଏମାନେ ସବୁ। ଇଏ ସେଇଥିପାଇଁ ଯାଇଥିଲେ, ଖଣିକୁ ଟେକି ଦେଇକି କେନ୍ଦ୍ର ହାତରେ ଏଠି ଆସିକି ମଉଜ କରୁଛନ୍ତି, ଏଠି ଆସିକି ବୋଟ୍ ରାଇଡ୍ କରୁଛନ୍ତି। ଆଠୁ ଭଳି ନିର୍ଲଜ କଥା ଅଛି? ଆପଣମାନେ ସମସ୍ତେ ଚୁପ୍ ଅଛନ୍ତି, ଓଡ଼ିଶା ଚୁପ୍ ଅଛି। ନିଜ ଅଧିକାର ପଳେଇଲା। ଆପଣଙ୍କ ଘରେ ପଶିକିରି ମୁଁ ଆପଣଙ୍କ ଜିନିଷ ଚୋରେଇକି ନେଇ ଆସିବି ଆଉ ଆପଣ ଚୁପ୍ ରହିବେ? ଆପଣ କ'ଣ ନାମର୍ଦ? ଆପଣଙ୍କର କୌଣସି ନାହିଁ ଅଧିକାର ନାହିଁ, କୌଣସି ଭଏସ୍ ନାହିଁ ଆପଣଙ୍କର। ଆପଣ ଅମେରୁଦଣ୍ଡୀ। ଇଏ ଅମେରୁଦଣ୍ଡୀ ମୁଖ୍ୟମନ୍ତ୍ରୀ, ଯିଏକି ନିଜ ରାଜ୍ୟଟାକୁ ବିକି ଦେଇକି ପଳେଇ ଆସିଲା ଦିଲ୍ଲୀରେ। ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ କେବେ ଯାଇଥିଲେ ଆମେ ତ ଜାଣିନୁ, ଆମେ ତ ଜାଣିନୁ। ସେ ତ ଦିଲ୍ଲୀରେ ଯାଇକି ମଉଜ କରୁଥିଲେ ବୋଲି ଆମେ ଜାଣିଛୁ। ସେ କେତେବେଳେ ବନ୍ୟାଞ୍ଚଳ ଗସ୍ତ କରିବାକୁ ଗଲେ ମୁଁ ତ ଜାଣିନି କି ଆମେ ତ ଜାଣିନୁ। ଆମେ ତ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ଦିନ ହେଲାଣି ଆମେ ତ ରିଲିଫ୍ ବାଣ୍ଟି ଚାଲିଛୁ। ବିଜୁ ଜନତା ଦଳ ତ ତା ତରଫରୁ ସେମାନେ ତାଙ୍କର ଭିଜିଟ୍ କରୁଛନ୍ତି, ରିଲିଫ୍ ବାଣ୍ଟୁଛନ୍ତି। ଆମ ତରଫରୁ ଆପଣମାନେ ନିଜେ ଦେଖିଛନ୍ତି, ଆମେ କୌଣସି ଏରିଆ ଛାଡ଼ି ନାହୁଁ। ଯେଉଁ ଏରିଆରେ ବନ୍ୟା ହେଇଛି, ଇଭିନ୍ ବନ୍ୟା ଜଳ ବି କିଛି ମାତ୍ରାରେ ପ୍ରବେଶ କରିଛି, ଆମେ ସେ ଏରିଆକୁ ମଧ୍ୟ, ମାନେ ଭୁବନେଶ୍ୱର ତଳିଆ ଅଞ୍ଚଳକୁ ବି ଆମେ ଯାଇଛୁ, ରିଲିଫ୍ ଦେଇଛୁ। ଆଉ ମୁଖ୍ୟମନ୍ତ୍ରୀ କେଉଁ ଦିନ ଯାଇକି ବୁଲିଲେ ଆମେ ତ ଜାଣିନୁ, କେହି ଦେଖିଲେନି। ତାଙ୍କର ମନ ହେଇଥିବ ଆକ୍ଚୁଆଲି ଦିଲ୍ଲୀରେ ବୋଟିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ ତ, ଯମୁନାଟା ଟିକେ ଦୂର ହେଇଯାଉଛି ଆଉ ପଲ୍ୟୁସନ୍ ହେଇଛି। ତାଙ୍କ ରେଖା ଦିଦି ପଲ୍ୟୁସନ୍ ଫ୍ରି କରିପାରିନାହାନ୍ତି, ତାଙ୍କର ବାମ୍ଫ ହେଇକି କ'ଣ ଉଡ଼ି ଯାଇଥିଲା ବୋଲି କହୁଥିଲେ। ତାଙ୍କର ମନ ହେଇଥିବ ଏତେ ସୁନ୍ଦରିଆ ପାଣି ହେଇଛି, ସେଥିରେ ଟିକେ ବୋଟ୍ରେ ବୁଲିବା ପାଇଁ ମନ ହେଇଥିବ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ସିଏ ଆଉ ବାଇକ୍ରେ ବସିବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା, ଆଉ ବିନା ହେଲମେଟ୍ରେ ବୁଲୁଥିବେ। ଅନ୍ୟମାନଙ୍କ ପାଇଁ ହେଲମେଟ୍ ନିୟମ କରିଛନ୍ତି, ନିଜେ ବିନା ହେଲମେଟ୍ରେ ବୁଲୁଛନ୍ତି। ବୁଲିଥିବେ, ତାଙ୍କୁ ବୁଲିବାକୁ କିଏ ମନା କରିଛି? ମଉଜ, ମୁଖ୍ୟମନ୍ତ୍ରୀଙ୍କୁ ମଉଜ କରିବାକୁ କିଏ ମନା କରିଛନ୍ତି? ଇଏ ପୁରା ମାନେ ଏମିତି ମଉଜ କରୁଛନ୍ତି, କେବଳ ମଉଜରେ ହିଁ ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି। ହୋର୍ଡ଼ିଂ ମାରୁଛନ୍ତି, ପଖାଳ ଖାଉଛନ୍ତି, କେଉଁଠି ଯାଇକି ମିଟିଂ କରିକି ପଇସା ଖାଇଯାଉଛନ୍ତି। ତାଙ୍କ ଏମାନେ ଆସିଛନ୍ତି ମଉଜ କରିବା ପାଇଁ। ମଉଜ କରିବେ, 5 ବର୍ଷ ମଉଜ କରିକି ପୁଣି ପଳେଇବେ। ଏଇଟା ନିର୍ଲଜ ଗୁଡ଼ାକ, ତାଙ୍କ ଘରେ ଲାଜ ସରମ ଅଛି? ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେତେବେଳେ ତାଙ୍କ କଥାଟା ବିଧାନସଭାରେ କେମିତି ଟାର୍ଗେଟ କରୁଥିଲେ, କେମିତି ହମଲା କରୁଥିଲେ ଶାସକ ଦଳକୁ, କେଉଁଭଳି ଭାଷା ପ୍ରୟୋଗ କରୁଥିଲେ, କେଉଁଭଳି ନୌଟଙ୍କି କରୁଥିଲେ, ସେ ନୌଟଙ୍କି ଟିକେ ଆପଣମାନେ ଦେଖୁନାହାନ୍ତି। ଏବେ କ'ଣ ହେଲା, ଚୁଚୁନ୍ଦ୍ରା ଭଳିଆ କାହିଁକି ଗାତରେ ପଶି ଯାଉଛନ୍ତି? ଏବେ ତାଙ୍କୁ କିଏ କହିଛି ଚୁଚୁନ୍ଦ୍ରା ଭଳିଆ ଗାତରେ ପଶିବା ପାଇଁ? ଏଡ଼େ ନିର୍ଲଜ, ଦିଲ୍ଲୀରେ ଯାଇକି ମଉଜ କଲେ, ଖାଇଲେ ପିଇଲେ, ସୁଟ୍ ରୁମ୍ରେ, ଅଶୋକାର ସୁଟ୍ ରୁମ୍ରେ ରହିଲେ, ଓଡ଼ିଶାର ଖଣିଟାକୁ ବିକି ଦେଇକି ପଳେଇ ଆସିଲେ। କ'ଣ ନା ଏଇ ଯେଉଁ କେନ୍ଦ୍ର ସରକାର ଆମକୁ କାନ ମୋଡ଼ିକି ପୁରା ଜାବଡ଼ା ମାରୁଛନ୍ତି, ଆମେ ସେଇଥିପାଇଁ ଲୁଙ୍ଗୁଡ଼ା ଭଳିଆ ଆମେ ତଳକୁ ମୁହଁ କରିକି ଆସିଛୁ। ଏଡ଼େ ନିର୍ଲଜ ଏମାନେ ସବୁ। ଇଏ ସେଇଥିପାଇଁ ଯାଇଥିଲେ, ଖଣିକୁ ଟେକି ଦେଇକି କେନ୍ଦ୍ର ହାତରେ ଏଠି ଆସିକି ମଉଜ କରୁଛନ୍ତି, ଏଠି ଆସିକି ବୋଟ୍ ରାଇଡ୍ କରୁଛନ୍ତି। ଆଠୁ ଭଳି ନିର୍ଲଜ କଥା ଅଛି? ଆପଣମାନେ ସମସ୍ତେ ଚୁପ୍ ଅଛନ୍ତି, ଓଡ଼ିଶା ଚୁପ୍ ଅଛି। ନିଜ ଅଧିକାର ପଳେଇଲା। ଆପଣଙ୍କ ଘରେ ପଶିକିରି ମୁଁ ଆପଣଙ୍କ ଜିନିଷ ଚୋରେଇକି ନେଇ ଆସିବି ଆଉ ଆପଣ ଚୁପ୍ ରହିବେ? ଆପଣ କ'ଣ ନାମର୍ଦ? ଆପଣଙ୍କର କୌଣସି ନାହିଁ ଅଧିକାର ନାହିଁ, କୌଣସି ଭଏସ୍ ନାହିଁ ଆପଣଙ୍କର। ଆପଣ ଅମେରୁଦଣ୍ଡୀ। ଇଏ ଅମେରୁଦଣ୍ଡୀ ମୁଖ୍ୟମନ୍ତ୍ରୀ, ଯିଏକି ନିଜ ରାଜ୍ୟଟାକୁ ବିକି ଦେଇକି ପଳେଇ ଆସିଲା ଦିଲ୍ଲୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।